ବନେଇବି। ମୁଁ ଆଜି ଜହ୍ନି ପୋସ୍ତ ବନେଇବି। ସେଥିପାଇଁ ମୁଁ ଏଠି ଜହ୍ନିକି ଲମ୍ବା ଲମ୍ବା କରି କାଟି ନେଇଛି। ସିଝା ହୋଇଥିବା ଆଳୁ ଏଠି ରଖିଛି। ଗୋଟେ ବଡ଼ ସାଇଜ୍ ଟମାଟୋକୁ ଚପ୍ କରି କାଟି ନେଇଛି। କିଛି ଧନିଆ ପତ୍ରକୁ ଚପ୍ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଚପ୍ କରି କାଟି ନେଇଛି। 7-8ଟି ରସୁଣ ଆଉ 1 ଇଞ୍ଚର ଅଦା, 4ଟି ଶୁଖିଲା ଲଙ୍କା ନେଇଛି। ଆଉ ଏଠି ମୁଁ କିଛି ଚାରୁମଗଜ, 4ଟି କାଜୁ ଆଉ ଗୋଟା ମସଲା ମୁଁ ନେଇଛି ଏଠି କିଛି। ଏବେ ମୁଁ ଏ ଅଦା, ରସୁଣ ଆଉ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତା ସହିତ କାଜୁ ଆଉ ଚାରୁମଗଜକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବି। ଏବେ ଆମର କଡ଼େଇ ଗରମ ହେଲାଣି। ମୁଁ ଏଥିରେ ଅଳ୍ପ କିଛି ତେଲ ନେଉଛି। ତେଲ ଏବେ ଗରମ ହେଲାଣି। ମୁଁ ଏଥିରେ ହାଫ୍ ଚାମଚ ଚିନି ନେଉଛି। ଚିନିକୁ ଆମେ କିଛି ସମୟ ଛାଡ଼ିଦେବା। ଚିନିର ଲାଲ ଅଂଶ ଲାଲ ହେଇକି ଉପରକୁ ଉଠିଲା ପରେ ଆମେ ପିଆଜ ପକାଇବା। ଚିନିର କଲର୍ ଧୀରେ ଧୀରେ ଚେଞ୍ଜ ହେଲାଣି। ଆମେ ଏଥିରେ ଅଳ୍ପ କିଛି ଜିରା ପକାଇଦେବା। ଅଳ୍ପ କିଛି ମୁଁ ଜିରା ପକାଇ ଦେଉଛି। ବାକି ଯାହା ବାକି ଆମର ଅଳେଇଚ, ଲବଙ୍ଗ, ଡାଲଚିନି ଏସବୁର ମୁଁ ଗୋଟା ଗୋଟା ମସଲା ପକାଇ ଦେଉଛି ଏଥିରେ। ଆକୁ ଟିକେ ସମୟ ଭାଜିଦେବା। ଏବେ ଆମର ଗୋଟା ମସଲା ଭଜା ହେଇଗଲାଣି। ମୁଁ କାଟି ରଖିଥିବା ପିଆଜ ଏଥିରେ ପକାଇ ଦେଉଛି। ପିଆଜକୁ ଆମେ ଏଥିରେ ଅଳ୍ପ ସମୟ ଭାଜିବା। ପିଆଜର ନାଲି ଅଂଶ ଆସିବା ପର୍ଯ୍ୟନ୍ତ ଭାଜିବା। ସେତେବେଳେ ମୁଁ ଚିନି ପକେଇଲି, କାହିଁକିନା ଚିନି ପକେଇଲେ କଲର୍ ଭଲ ଆସେ ଚିନିରେ, ସେଥିଲାଗି ମୁଁ ଚିନି ପକେଇ ନେଇଛି। ଏବେ ଆମର ପିଆଜ କଲର୍ ଚେଞ୍ଜ ହେଇଗଲାଣି। ପିଆଜ ଆମର ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ରସୁଣ, ଅଦା ଆଉ ଲଙ୍କାର ଆମେ ପେଷ୍ଟ ପକେଇଦେବା। ମସଲାକୁ ଆମେ ଭଲ ଭାବରେ କଷିଦେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଦେବା। ଏବେ ଆମ ମସଲାର ପାଣି ତେଲ ବାହାରିଗଲାଣି। ଏବେ ଆମ ମସଲାରୁ ତେଲ ବାହାରି ଆସିଲାଣି। ଏଥିରେ ମୁଁ ଆଉ ଟିକେ ପାଣି ଦେଇ କଷି ଦେଉଛି। ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ଆଉ ଟିକେ ସମୟ କଷିବା ପାଇଁ ଛାଡ଼ି ଦେଉଛି। ଏମିତିରେ ମସଲାର ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମର ମସଲା ଭଲ ଭାବରେ ହେଇଗଲାଣି। ଏବେ ଏଥିରେ ମୁଁ କଟା ହୋଇଥିବା ଟମାଟୋ ଓ କଞ୍ଚା ଲଙ୍କାକୁ ପକାଇ ଦେଉଛି। ତାକୁ ଭଲ ଭାବରେ ଗୋଳାଇ ଟିକେ ସମୟ ରେଷ୍ଟ ଦେବା ଟମାଟୋ ନରମ ହେବା ପାଇଁ। ଟମାଟୋ ନରମ ହେବା ଭିତରେ ମୁଁ ଏଠି 1 ଚାମଚ ହଳଦୀ ଆଉ 1 ଚାମଚ ଲୁଣ ଦେଇଦେଉଛି, କିମ୍ବା ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳାଇ ଦେବା। ଏବେ ମୁଁ ଏଥିରେ 1 ଚାମଚ କାଶ୍ମୀର ଚିଲି ପକାଉଛି ଆଉ 1 ଚାମଚ ଧନିଆ। ଏବେ ମୁଁ ସେଇ ଚାମଚରେ 1 ଚାମଚ ଗରମ ମସଲା ନେଇଯାଉଛି। ଏବେ ସେସବୁକୁ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେଉଛି। ଟମାଟୋ ଆମର ନରମ ହେଇ ଆସିଲାଣି। ଏବେ ଟିକେ ସମୟ ଛାଡ଼ିଦେବା। ଏବେ ଏଥିରେ ଅଳ୍ପ ପାଣି ନେଇ ମୁଁ ଆଉ ଟିକେ ସମୟ କଷି ଦେଉଛି। ଏବେ ଆମର ମସଲା ହେଇଗଲାଣି। ମୁଁ ଏଥିରେ ବାଟି ରଖିଥିବା କାଜୁ ଆଉ ଚାରୁ ମଗଜର ପେଷ୍ଟକୁ ଏଥିରେ ପକାଇ ଦେଉଛି। ଆଉ ଟିକେ ଗୋଳେଇ ଦେଉଛି। ଏବେ ଆମର ମସଲା ପୁରା ହେଇସାରିଲାଣି। ତାର ବହୁତ ସୁନ୍ଦର କଲର୍ ଆଉ ଅଳ୍ପ ପରିମାଣ ମଧ୍ୟ ହେଇସାରିଲାଣି। ସେଥିପାଇଁ ମୁଁ ଯେଉଁ ଲୁଣ ଆଳୁକୁ ଯେଉଁ ସିଝେଇକି ରଖିଥିଲି ଲୁଣ ହଳଦୀ ପକେଇକି, ସେଥିରେ ପକେଇକି ଗୋଳେଇ ଦେଉଛି। ଏବେ ଟିକେ ସମୟ ଆକୁ ରେଷ୍ଟ ଦେବା। ଏବେ ଆମର ଆଳୁ ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ କଟା ହୋଇଥିବା ଜହ୍ନିକୁ ମୁଁ ଏଥିରେ ଡାଇରେକ୍ଟ କଞ୍ଚା ପକାଇ ଦେଉଛି। ପକାଇକି ଆକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଆମର ଜହ୍ନି ବହୁତ ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ମୁଁ ଏହାକୁ ଘୋଡ଼େଇ ଦେଉଛି। ଏବେ ଆମେ ଘୋଡ଼ଣା ଖୋଲି ଏହାକୁ ଟିକେ ଗୋଳେଇ ଦେବା। ମୁଁ ଏଥିରେ ପାଣି ଦେଇନାହିଁ, ବିଲକୁଲ ବି ପାଣି ଦେଇନାହିଁ। ମୁଁ ଏଥିରେ ବିଲକୁଲ ବି ପାଣି ଦେଇନଥିଲି, ଜହ୍ନିରୁ ପାଣି ବାହାରିବ, ସେଥିଲାଗି ମୁଁ ଆକୁ ବିନା ପାଣିରେ ହିଁ ଟିକେ ସମୟ ଘୋଡ଼େଇଥିଲି। ଏବେ ଆଉ ଆମେ କିଛି ସମୟ ଆକୁ ଘୋଡ଼େଇ ଦେବା। ଯଦି ଆମର ପାଣି ଲାଗିବ, ତାହେଲେ ଆମେ ପରେ ମଧ୍ୟ ଦେଇପାରିବା। ଏବେ ମୁଁ ଢାଙ୍କଣା ଖୋଲି ଦେଉଛି। ଏଥିରେ ଆମର ପାଣି ବାହାରୁଛି ଅଲରେଡ଼ି। ଜହ୍ନି ଆମର କିଛି ହାଫ୍ ହେଇଗଲାଣି। ମୁଁ ଏଥିରେ ଅଳ୍ପ ପାଣି ଦେଇକି ଆଉ ଗୋଳେଇ ଦେଉଛି। ଏବେ ମୁଁ ଆକୁ ଢାଙ୍କି ଦେଉଛି। ଏବେ ଆମର ଜହ୍ନି ହେଇଗଲାଣି। ଢାଙ୍କଣା ଖୋଲି ଦେଉଛି। ଜହ୍ନି ଏକଦମ ରେଡ଼ି ଅଛି। ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ଦେଉଛି। ଟିକେ ଗୋଳେଇ ଦେଉଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏହାକୁ ଆଣୁଛି। ଜହ୍ନି ପୋସ୍ତ ପୁରା ରେଡ଼ି ଅଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ସ୍ମେଲ୍ ମଧ୍ୟ ବହୁତ ହିଁ ବଢ଼ିଆ ଆସୁଛି।